ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଦେଶକୁ ଓ ରାଜ୍ୟକୁ ପୁଣି ଥରେ ଫେରିପାରେ ଲକଡାଉନ୍। ଏହା ସହିତ ଆସୁଛି ପୁଣି ଥରେ ଶୀତ ଏବଂ ଦେଶ ଦୁନିଆର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଜାଣିନେବା। ନମ୍ବର 1, ବଳି ପଡ଼ୁଛି ରାଜ୍ୟର ସ୍ୱାର୍ଥ। ବିଧାନସଭାରେ ବିଜେପି ସଦସ୍ୟମାନଙ୍କର ଘଣ୍ଟାମାଡ଼, ଶାସକ ଦଳର ଗଙ୍ଗାଜଳ ଛିଞ୍ଚନ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କଲେ ବାଚସ୍ପତି। ବିଧାନସଭାରେ ଆଜି ଷଷ୍ଠ ଦିନ ଥିଲା। ଆଜି ଅନେକ ପ୍ରସଙ୍ଗରେ ଆଲୋଚନା ହେବାର ଥିଲା, କିନ୍ତୁ ବିରୋଧୀ ବିଜେପି ଓ କଂଗ୍ରେସ ଗୃହ ମଧ୍ୟରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରି ହୋହଲ୍ଲା କଲେ। ବିଧାନସଭାରେ ବିଜେପି ସଭ୍ୟମାନେ ଘଣ୍ଟମାଡ଼ କରିଥିଲେ ଓ କଂଗ୍ରେସ ବିଧାୟକମାନେ ନାରାବାଜି କରିଥିଲେ। ବାଚସ୍ପତିଙ୍କ ଅନୁରୋଧ ପରେ ମଧ୍ୟ ଗୃହ କାର୍ଯ୍ୟ ଚାଲିପାରି ନଥିଲା। ଏହାପରେ 4ଟା ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ। 4ଟା ପରେ ମଧ୍ୟ ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ। ନମ୍ବର 2, ରାଜ୍ୟରେ କେବେ ଖୋଲିବ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ସ୍କୁଲ? ଏପଟେ ଦକ୍ଷତା ଯାଞ୍ଚ କରିବାକୁ ଘରକୁ ଯିବେ ଶିକ୍ଷକ। ଦୀର୍ଘ ଦେଢ଼ ବର୍ଷ ପରେ ରାଜ୍ୟରେ ପାଠପଢ଼ା ଆରମ୍ଭ ହୋଇଛି। ପରିସ୍ଥିତିକୁ ଅନୁଧ୍ୟାନ କରିବା ପରେ ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଠ ପଢ଼ିବା ଲାଗି ଗଣଶିକ୍ଷା ବିଭାଗ ଅନୁମତି ଦେଇଛି। ଏପଟେ ପ୍ରାଥମିକ ଶ୍ରେଣୀ ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପାଠପଢ଼ା ଆହୁରି ବିଳମ୍ବ ହୋଇପାରେ। ଜାନୁଆରୀରୁ ପ୍ରାଥମିକ ସ୍କୁଲ ଖୋଲିବ ବୋଲି ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। କିନ୍ତୁ କରୋନା ବଢ଼ୁଥିବାରୁ ଏବେ ଏହାକୁ ଜାନୁଆରୀରେ ନ ଖୋଲିବାକୁ ପରାମର୍ଶ ଦିଆଯାଇଛି। ତେବେ ଅନଲାଇନରେ କ୍ଲାସ୍ ଚାଲିଥିଲେ ମଧ୍ୟ ଗ୍ରାମାଞ୍ଚଳର ପିଲାମାନେ ଏଥିରେ ବଞ୍ଚିତ ଅଛନ୍ତି। ତେଣୁ ପିଲାମାନଙ୍କର ଦକ୍ଷତା ଯାଞ୍ଚ କରିବାକୁ ଏବେ ଘରକୁ ଘର ଯିବେ ଶିକ୍ଷକ। ନମ୍ବର 3, ପାଗ ବଦଳିଲା, ବଢ଼ିବ ଶୀତ। ଡିସେମ୍ବର 11ରୁ ଥରିବ ପୁରା ରାଜ୍ୟ। 4 ଦିନ ପରେ ରାଜ୍ୟକୁ ପୁଣି ଫେରିବାକୁ ଯାଉଛି ଶୀତ। ଏବେ ପ୍ରବଳ ଶୀତ ଅନୁଭୂତ ହେବ। ବାତ୍ୟା ଜୱାଦ ଜନିତ ମେଘୁଆ ପାଗ ଓ ବର୍ଷା ଯୋଗୁଁ ରାଜ୍ୟରେ ଶୀତର ପ୍ରକୋପ କମିଥିଲା। ମାତ୍ର ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଥିଲା। ଏହା ଧୀରେ ଧୀରେ ଖସିବ। ଆସନ୍ତା 4ରୁ 3 ଦିନ ମଧ୍ୟରେ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 11 ତାରିଖରୁ ଶୀତର ପ୍ରକୋପ ରାଜ୍ୟରେ ବଢ଼ିବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 4, କଟକ ସମ୍ବଲପୁର ଚାରିଥାକିଆ ରାସ୍ତା କାମ ଜୁନ୍ 2022ରେ ସରିବ। କଟକ ଅନୁଗୁଳ, ଅନୁଗୁଳ ସମ୍ବଲପୁର ଚାରିଥାକିଆ ରାସ୍ତା ନିର୍ମାଣ କାର୍ଯ୍ୟ ଅହେତୁକ ବିଳମ୍ବ ହେଉଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହି ରାସ୍ତା ଯାତାୟାତ କରିବା ସ୍ଥାନୀୟ ଲୋକଙ୍କ ପାଇଁ ଅଭିଶାପ ହୋଇପଡ଼ିଥିବାରୁ ରାସ୍ତା ଖରାପ ଯୋଗୁଁ ବସ୍ ଚାଲିପାରୁନି। ତେବେ ରାଜ୍ୟ ସରକାର ଏହାର ସମୀକ୍ଷା କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ସବୁ ଦୋଷ ଠିକା ସଂସ୍ଥା ଉପରେ ଲଦିଛନ୍ତି। ଜୁନ୍ 2022ରେ ଏହି ରାସ୍ତା କାମ ନିର୍ମାଣ ଶେଷ ହେବ ବୋଲି କୁହାଯାଇଛି। ନମ୍ବର 5, କେନ୍ଦ୍ର ବିରୋଧରେ ବିଜେଡ଼ିର ପ୍ରତିବାଦ। ପୁଣି କେନ୍ଦ୍ରର ଅବହେଳା ପ୍ରସଙ୍ଗରେ ବିଜେଡ଼ିର ନାରାବାଜି ଆରମ୍ଭ ହୋଇଛି। ରାଜ୍ୟ ପ୍ରତି କେନ୍ଦ୍ର ଲଗାତାର ଅବହେଳା କରିଆସୁଛି। ଏହି ଅଭିଯୋଗ ନେଇ ଆଜି ବିଧାନସଭା ପରିସରରେ ପ୍ରତିବାଦ କରିଛି ବିଜେଡ଼ି। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି କେନ୍ଦ୍ର ବିଜେପି ସରକାର। ମହାପ୍ରଭୁ ବିଜେପିଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ବିଜେଡ଼ି କହିଛି। ନମ୍ବର 6, କେନ୍ଦୁଝର ଜିଲ୍ଲାରେ ରକ୍ଷକ ଯୋଜନା ଆରମ୍ଭ। ଦୁର୍ଘଟଣାରେ ଆହତ ହେଲେ ରକ୍ଷା କରିବ ରକ୍ଷକ। ଆହତଙ୍କୁ ମିଳିବ ତୁରନ୍ତ ସହାୟତା। କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହୋଇଛି ରକ୍ଷକ କାର୍ଯ୍ୟକ୍ରମ। ସଡ଼କ ଦୁର୍ଘଟଣାରେ ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ ଗତ ମାସରେ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ଅଭିନବ କାର୍ଯ୍ୟକ୍ରମ ରକ୍ଷକ। ଆହତ ଲୋକମାନଙ୍କର ଜୀବନ ବଞ୍ଚାଇବାକୁ ଜଣେ ମାଷ୍ଟର ଟ୍ରେନରଙ୍କୁ ପ୍ରଶିକ୍ଷଣ ଦିଆଯିବା ନେଇ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ଏଥିରେ କେନ୍ଦୁଝର ଜିଲ୍ଲାରେ 36 ଜଣଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ପ୍ରଶିକ୍ଷଣ ଦିଆଯିବ। ନମ୍ବର 7, ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ 151 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 98 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 62 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ଭିତରେ 18 ବର୍ଷରୁ କମ୍ ବୟସର 12 ଜଣ ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 63 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଏବେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି 2107 ଜଣ ସକ୍ରିୟ ଆକ୍ରାନ୍ତ। ନମ୍ବର 8, ଭିମସାରରେ ଡେଲ୍ଟା ଭାରିଆଣ୍ଟ ଚିହ୍ନଟ।
ବୁର୍ଲା ଭିମସାରେ ପ୍ରବେଶ କରିଛି ଡେଲ୍ଟା ଭେରିଏଣ୍ଟ। ଆସିଲା ଜିନୋମ୍ ସିକ୍ୱେନ୍ସ ରିପୋର୍ଟ। ଦୁଇ ଜଣଙ୍କର ଡେଲ୍ଟା ଭେରିଏଣ୍ଟ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ଭିମସାର ଡିନ୍ ଜୟଶ୍ରୀ ଦୋରା। ପୂର୍ବରୁ 56 ଜଣ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଥିଲେ। ଏମାନଙ୍କ ମଧ୍ୟରୁ 21 ଜଣ ଛାତ୍ରଛାତ୍ରୀଙ୍କ ସ୍ୱାବ୍ ନମୁନା ସଂଗ୍ରହ କରାଯାଇ ଜିନୋମ୍ ସିକ୍ୱେନ୍ସ ପାଇଁ ଆଇଏଲ୍ଏସ୍କୁ ପଠାଯାଇଥିଲା। ନମ୍ବର 9, ଦେଶରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଆଜି କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 6822 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 200 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏବେ ସୁଦ୍ଧା ଦେଶରେ 4,73,757 ଜଣ ମୃତ୍ୟୁବରଣ କରିସାରିଛନ୍ତି। ନମ୍ବର 10, ଓମିକ୍ରନ୍କୁ ରୋକିବାକୁ ପୁଣି ଦେଶକୁ ଫେରିପାରେ ଲକଡାଉନ୍। ଜାଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ। କରୋନାର ନୂଆ ଭାଇରସ, ନୂଆ ଭେରିଏଣ୍ଟ ଓମିକ୍ରନ୍ ପୁଣି ଥରେ ଲୋକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ନୂତନ ଭେରିଏଣ୍ଟର ଗତି ପୂର୍ବ ଡେଲ୍ଟା ଅପେକ୍ଷା ଅଧିକ 3 ଗୁଣ ବୋଲି କୁହାଯାଉଛି। ତେବେ ଭାଇରସ ଉପରେ ବ୍ରେକ୍ ଲଗାଇବା ପାଇଁ ଲକଡାଉନ୍ ହିଁ ଏକମାତ୍ର ଉପାୟ, ଏନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ଆହୁରି ମଧ୍ୟ ବୁଷ୍ଟର ଡୋଜ୍କୁ ନେଇ ବିଚାର ବିମର୍ଶ ଚାଲିଛି ବୋଲି ସଂକ୍ରମଣ ବିଶେଷଜ୍ଞ ଡକ୍ଟର ଚକ୍ରାନନ୍ଦ ଲହରିଆ କହିଛନ୍ତି। ତେବେ ବିଶେଷଜ୍ଞମାନଙ୍କର ଆକଳନ ଅନୁସାରେ ଜାନୁଆରୀ କିମ୍ବା ଫେବୃଆରୀରେ ଆସିବ ତୃତୀୟ ଲହର। ବିଦେଶରୁ ମୁମ୍ବାଇ ଫେରିଥିବା 100 ଜଣ ଯାତ୍ରୀଙ୍କର ବର୍ତ୍ତମାନ ପତ୍ତା ମିଳୁନି। ନମ୍ବର 11, ବିଏସ୍ଏନ୍ଏଲ୍ ଆଣିଲା ଶସ୍ତା ପ୍ଲାନ୍। ଭୋଡାଫୋନ୍ ଆଇଡ଼ିଆ ଏବଂ ରିଲାଏନ୍ସ ଜିଓ ସେମାନଙ୍କର ପ୍ଲାନ୍ ଗୁଡ଼ିକର ମୂଲ୍ୟ ବୃଦ୍ଧି କରିଛନ୍ତି। ମୂଲ୍ୟ ପ୍ରାୟତଃ 20ରୁ 25% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମାତ୍ର ଏବେ ବିଏସ୍ଏନ୍ଏଲ୍ ଆଣିଛି ଶସ୍ତା ପ୍ଲାନ୍। ବିଏସ୍ଏନ୍ଏଲ୍ ଆଣିଛି ସର୍ବାଧିକ 75 ଦିନର ବୈଧତା ଥିବା 94 ଟଙ୍କା ପ୍ଲାନ୍। ଏଥିରେ ଆପଣଙ୍କୁ 3 ଜିବି ଡାଟା ସହିତ 100 ମିନିଟ୍ ଦିଆଯିବ କଲିଂ କରିବାକୁ। ଏହା ସହିତ ଏହାର ବୈଧତା 75 ଦିନ ରହିଛି। ସୂଚନା ଥାଉ କି ଜିଓର ସର୍ବନିମ୍ନ ପ୍ଲାନ୍ 75 ଟଙ୍କା ଥିଲା, ବୈଧତା ମାତ୍ର 24 ଦିନ ଥିଲା। ସେହିପରି ଏୟାରଟେଲର ସବୁଠାରୁ ଶସ୍ତା ପ୍ଲାନ୍ 99 ଟଙ୍କା। ଏହି ପ୍ଲାନ୍ର ବୈଧତା 28 ଦିନ ଥିଲା। ନମ୍ବର 12, ଲେଜ୍ ଚିପ୍ସକୁ ନେଇ ଆସିଲା ବଡ଼ ଖବର। ପେପ୍ସିକାର ଲୋକପ୍ରିୟ ଲେଜ୍ ଚିପ୍ସ ତିଆରି ପାଇଁ ବ୍ୟବହୃତ ହେଉଥିବା ଏପିସି 5 ବିଭିନ୍ନ ଆଳୁ ଉପରେ ପେଟେଣ୍ଟ ରଦ୍ଦ କରିନେଇଛି ଭାରତ। ଏହି ଆଳୁ କମ୍ ଆର୍ଦ୍ରତାରେ ହୋଇଥାଏ, ତେଣୁ ଚିପ୍ସ ତିଆରି କରିବାକୁ ଭଲ ବୋଲି କୁହାଯାଇଥାଏ। ସୂଚନାଯୋଗ୍ୟ, 2019ରେ ପେପ୍ସିକାର ଗୁଜୁରାଟର କିଛି ଚାଷୀମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା, ସେମାନେ ଏହି ଆଳୁ ଚାଷ କରିଥିଲେ ବୋଲି। ତେଣୁ ଏବେ ସମସ୍ତ ମାମଲାକୁ ପ୍ରତ୍ୟାହାର କରିଦିଆଯାଇଛି। ଏବେ ଯେକୌଣସି ଚାଷୀ ଏହି ଆଳୁକୁ ଚାଷ କରିପାରିବେ। ନମ୍ବର 13, ରିଲାଏନ୍ସ ଜିଓ ଆଣିଲା ନୂଆ ପ୍ଲାନ୍। ରିଲାଏନ୍ସ ଜିଓ ନିଜର ସମସ୍ତ ପ୍ଲାନ୍କୁ ମହଙ୍ଗା କରିଦେଇଛି। ଅନ୍ୟପଟରେ ଆଉ ଏକ ପ୍ଲାନ୍ ବଜାରକୁ ଆସିଛି। ରିଲାଏନ୍ସ ଜିଓ ନିଜର 209 ଟଙ୍କିଆ ପ୍ଲାନ୍ ଆରମ୍ଭ କରିଛି। ଏହି ପ୍ଲାନ୍ ବୈଧତା ମାତ୍ର 28 ଦିନ ରହିଛି। ଏଥିରେ ଉପଭୋକ୍ତାମାନଙ୍କୁ 28 ଜିବି ଡାଟା ମିଳିବ। ଏହା ସହିତ କୌଣସି ନେଟୱାର୍କକୁ ଅସୀମିତ କଲିଂ ମଧ୍ୟ ଉପଲବ୍ଧ ରହିଛି। ଏଥିରେ 100 SMS ରହିଛି। ନମ୍ବର 14, ଓମିକ୍ରନ୍ ଆତଙ୍କ, ବ୍ରିଟେନରେ ଆରମ୍ଭ ହେଲା ଗୋଷ୍ଠୀ ସଂକ୍ରମଣ। ସାରା ବିଶ୍ୱରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍। ବିଶ୍ୱରେ 40ରୁ ଅଧିକ ଦେଶରେ ଓମିକ୍ରନ୍ ଚିହ୍ନଟ ହୋଇସାରିଲାଣି। ନଭେମ୍ବର 24ରେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା ଏହି ଭୂତାଣୁ ଏବେ ବିଶ୍ୱର 40 ଦେଶରେ ପହଞ୍ଚି ସାରିଛି। ଅନ୍ୟପଟେ ବ୍ରିଟେନ ଆସୁଥିବା ସମସ୍ତ ଲୋକଙ୍କ ଉପରେ ଲାଗିଲା କଟକଣା। 48 ଘଣ୍ଟା ପୂର୍ବରୁ ଦେଖାଇବାକୁ ପଡ଼ିବ RT-PCR negative report. ଅନ୍ୟପଟେ ଦକ୍ଷିଣ ଆଫ୍ରିକାରେ ମଧ୍ୟ ଜଟିଳ ସ୍ଥିତି। ଦକ୍ଷିଣ ଆଫ୍ରିକାର ନଅ ପ୍ରଦେଶରେ ନୂଆ ମାମଲା ବଢ଼ିବାରେ ଲାଗିଛି। ଆଜି 16,000ରୁ ଅଧିକ ମାମଲା ଚିହ୍ନଟ ହୋଇଛି। ନମ୍ବର 15, ଭାରତୀୟ କ୍ରିକେଟରମାନଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଦକ୍ଷିଣ ଆଫ୍ରିକାରେ ଭାରତୀୟ କ୍ରିକେଟ ଟିମ୍ର ଖେଳାଳିମାନଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଖେଳାଳିମାନଙ୍କ ସହିତ ଷ୍ଟାଫଙ୍କ ପାଇଁ ମଧ୍ୟ ବୁଷ୍ଟର ଡୋଜ୍ ବ୍ୟବସ୍ଥା ହୋଇଛି। ଏ ନେଇ ସୂଚନା ଦେଇଛନ୍ତି ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ର ଚିଫ୍ ମେଡିକାଲ ଅଫିସର ସୋଏବ ମଞ୍ଜରା। ନମ୍ବର 16, ଆଜି ସ୍ଥିର ଅଛି ସୁନା ଓ ରୂପା ଦର। ଜାଣନ୍ତୁ ଆଜିର ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମକୁ 46,510 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 47,510 ଟଙ୍କା ରହିଛି। ଅନ୍ୟପଟରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 44,750 ଟଙ୍କା ରହିଛି ଏବଂ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,070 ଟଙ୍କା ରହିଛି। ଏହା ସହିତ ଆଜି ଭୁବନେଶ୍ୱର ରୂପା ପ୍ରତି କିଲୋକୁ 100 ଟଙ୍କା କମିଛି ଏବଂ ଆଜିର ଦର 61,500 ଟଙ୍କା ରହିଛି ପ୍ରତି କିଲୋ।